ଠୁ ଯେଉଁମାନେ ମେସିନ୍ ନେଉଛନ୍ତି, ତାଙ୍କୁ ମୁଁ ଟଙ୍କେ 45ରେ ଅନ୍ ହୋମ୍ ଡେଲିଭରି ମୁଁ ଆପଣଙ୍କୁ ଦେଇପାରିବେନି। ମୁଁ ଆପଣଙ୍କୁ 100% ରହିବ।
ଥିକନେସ୍ ବି ଠିକ୍ ଠାକ୍ ଅଛି।
ପାଖାପାଖି 500 କଷ୍ଟମର ଆମଠୁ ରେଗୁଲାର ଟଚ୍ରେ ର ମେଟେରିଆଲ ନେଉଛନ୍ତି। ଆର ପ୍ରଡକ୍ସନଟା ହେଉଛି double per day.
per day 5 ଲକ୍ଷ ପିସ୍।
କଷ୍ଟମର ଗୋଟେ ଥର ପକେଇଦେଲା ମାନେ 3 ବର୍ଷ ପର୍ଯ୍ୟନ୍ତ ଆଉ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବନି।
3 ବର୍ଷ। ଆଜ୍ଞା
ତାକୁ ଆମେ ହାଇ କ୍ୱାଲିଟିର ଆମ ହିସାବରେ ବନେଇକି ଦେଉଛୁ, ଯେଉଁଥିରେ କି କଷ୍ଟମରର ଲାଇଫ୍ ଟାଇମ୍ ମେଣ୍ଟେନାନ୍ସ ମାଗିବ ନାହିଁ।
ଆଜ୍ଞା।
ମେସିନ୍ ଆମର 65,000ରୁ ଆରମ୍ଭ କରି ଏଭ୍ରି ମନ୍ଥ ଆମର 15ରୁ 20 କଷ୍ଟମର ଯୋଡ଼ି ହେଉଛନ୍ତି। 0.5 ଲାକ୍ସର ପ୍ରଡକ୍ସନ୍ କାପାସିଟି ଅଛି।
ତେବେ ବଜରଙ୍ଗ ଇଣ୍ଡଷ୍ଟ୍ରି ତରଫରୁ ଆମ ସାଙ୍ଗେ ସାର୍ ଅଛନ୍ତି, ସାର୍ଙ୍କ ଚ୍ୟାନେଲକୁ welcome କରୁଛି। ସାର୍ ନମସ୍କାର, କେମିତି ଅଛନ୍ତି?
ନମସ୍କାର, କେମିତି ଅଛନ୍ତି? ବହୁତ ବଢ଼ିଆ ଅଛି। ଆପଣ କେମିତି ଅଛନ୍ତି?
ଭଲ ଅଛି, ଠିକ୍ ଠାକ୍ ଚାଲିଛି ସାର୍। ଆଉ ଆମର ଯଦି କହିବା ଗୋଟେ ପୁଣି 3-4 ମାସ ପରେ ପୁଣି ଆମର ଭେଟ ହେଲା ନାଇଁ କି?
ଆଜ୍ଞା। ଆଜ୍ଞା।
ଯେ 3-4 ମାସ ଭିତରେ ଯଦି କହିବା ସାର୍, ଆମର ବଜରଙ୍ଗ ଇଣ୍ଡଷ୍ଟ୍ରି ଭିତରେ ଆମେ ତ ରିଭ୍ୟୁ ନେଇଥିଲୁ, ବହୁତ ସାରା କଷ୍ଟମର ତ ଅଲରେଡ଼ି ଥିଲେ। ଏଇ 3-4 ମାସ ଭିତରେ ତଥାପି ଯଦି ଆଉ ଗୋଟେ ଆନୁମାନିକ କହିବା, କେତେ କଷ୍ଟମର ଯୋଡ଼ି ହେଇଛନ୍ତି?
ଏଭ୍ରି ମନ୍ଥ ଆମର 15ରୁ 20 କଷ୍ଟମର ଯୋଡ଼ି ହେଉଛନ୍ତି।
ଏଭ୍ରି ମନ୍ଥ?
ମେସିନ୍ ପାଇଁ, ର ମେଟେରିଆଲ ପାଇଁ ଏଭ୍ରି ମନ୍ଥ ଆମର 5-7 ବଡ଼ ବଡ଼ କଷ୍ଟମର ଯୋଡ଼ି ହେଉଛନ୍ତି।
ଆଜ୍ଞା।
ବା ସିଜିନ୍ ଟାଇମ୍ରେ ତ ଆହୁରି ବି ଯୋଡ଼ି ହେବେ। ଆମର ଆଗକୁ ବି ପ୍ଲାନିଂ ଅଛି, ଆମେ ପ୍ରଡକ୍ସନ୍ କାପାସିଟିକୁ ଆଜିକା ଡେଟ୍ରେ ଯେଉଁ 2.5 ଲାକ୍ସର ପ୍ରଡକ୍ସନ୍ କାପାସିଟି ଅଛି, ଆଗକୁ ଆମେ ଏଟାକୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର ସୁଦ୍ଧା ଆମେ ତାକୁ 5 ଲାକ୍ସ ପିସ୍ ପର୍ ଡେର production capacity per day.
ଆଜ୍ଞା। per day 5 ଲକ୍ଷ ପିସ୍।
ଆଜ୍ଞା, ଏଇଟା ଅଲ୍ ଓଭର ଇଣ୍ଡିଆରେ ଗୋଟିଏ କମ୍ପାନୀ ହେବ ଯିଏକି ଗୋଟିଏ ପ୍ରେମିସେସ୍ ଭିତରେ 5 ଲକ୍ଷ ପିସ୍ ପ୍ରଡକ୍ସନ୍ କରୁଛନ୍ତି, that ବି 9ଟା ଲେବରରେ ମାତ୍ର।
ଆଜ୍ଞା। 9ଟା ଲେବର ମାତ୍ର।
ଆଜ୍ଞା।
ଆଜ୍ଞା। ଆଉ ଆମର ଯଦି ସାର୍ କହିବା, ବହୁତ ସାରା ଦେଖିବା ପାଇଁ ମିଳୁଛି କି ଲୋକ ଟିକେ ଆଜିକା ଡେଟ୍ରେ ପେପର ପ୍ଲେଟ୍ ବିଜନେସ୍ ଉପରେ ଲୋକ ଭରସା କରୁନାହାନ୍ତି। କାରଣ କ'ଣ ପାଇଁ ନା ମେସିନ୍ ତ ବିକ୍ରି ହେଇଯାଉଛି, ର ମେଟେରିଆଲ ଭଲ କଷ୍ଟରେ ଭଲ କ୍ୱାଲିଟିର ମିଳୁନି।
ହୁଁ
ତାପରେ ମେସିନ୍ ନେଲା ପରେ ଲୋକ ହଇରାଣ ହେଇଯାଉଛନ୍ତି ନା ଆମେ 60-70 ହଜାର ଟଙ୍କା ଇନଭେଷ୍ଟ କରିଦେଉଛୁ, ଆମକୁ ର ମେଟେରିଆଲ ମିଳୁନି, ଆମେ ହଇରାଣ ହେଇଯାଉଛୁ।
ହୁଁ
ସେଇଟା ତା ବିଷୟରେ ବଜରଙ୍ଗ ଇଣ୍ଡଷ୍ଟ୍ରି କେତେ ସାହାଯ୍ୟ କରିବ କଷ୍ଟମରମାନଙ୍କୁ?
ନାଇଁ, ଦେଖନ୍ତୁ, ସାହାଯ୍ୟ କେହି କାହାକୁ କରନ୍ତିନି। ବଜରଙ୍ଗ ଇଣ୍ଡଷ୍ଟ୍ରି ସାହାଯ୍ୟ କରେନି।
ଆଜ୍ଞା। ହଁ
ବଜରଙ୍ଗ ଇଣ୍ଡଷ୍ଟ୍ରି ଗୋଟେ ବିଜନେସ୍ ପାର୍ଟନର ହିସାବରେ ଗୋଟେ କଷ୍ଟମର ସହିତ ଯୋଡ଼ି ହେଇକି କାମ କରିବ।
ଆଜ୍ଞା, ଯେମିତିକି?
ବିଜନେସ୍ ପାର୍ଟନର ମାନେ କ'ଣ? ଆମର ବଜରଙ୍ଗ ଯେକୌଣସି ବି ଲୋକ ବିଜନେସ୍, ଯେଉଁ କୌଣସି ବି କମ୍ପାନୀ ବିଜନେସ୍ ଯଦି ଗ୍ରୋଥ୍ କରିବାକୁ ଚାହିଁବ, ସେ ଏକୁଟିଆ ଚାହିଁ କରିପାରିବନି।
ଆଜ୍ଞା। ହୁଁ।
ତାକୁ ଦରକାର ପ୍ରତ୍ୟେକଟି କଷ୍ଟମର। ତାର କଷ୍ଟମର ଗ୍ରୋଥ୍ ହେଲେ ହିଁ ଗୋଟେ କମ୍ପାନୀର ଗ୍ରୋଥ୍ ହେବ।
ଆଜ୍ଞା। ହୁଁ।
ତ ଗୋଟେ କଷ୍ଟମର ଗ୍ରୋଥ୍ କେମିତି ହେବ? ଯଦି ଗୋଟେ କଷ୍ଟମରକୁ ଫାଷ୍ଟ ଅଫ୍ ଅଲ୍ ଯଦି ବିଜନେସ୍ ଜଣେ ଷ୍ଟାର୍ଟ କରିବା ପାଇଁ ଚାହୁଁଛି, ତାକୁ ପ୍ରଥମେ ଭଲ ମେସିନ୍ ମିଳିବା ଦରକାର।
ଆଜ୍ଞା।
ଭଲ ମେସିନ୍ର ବାଦ ତାକୁ ଦରକାର ଭଲ ସର୍ଭିସ୍।
ହୁଁ।
ଖାଲି ଭଲ ମେସିନ୍ ମିଳିଗଲେ ବି ହେବନି, ତାକୁ ଭଲ ସର୍ଭିସ୍ ବି ଦରକାର।
ଆଜ୍ଞା।
ଭଲ ସର୍ଭିସ୍ କାହିଁକି ନା ଯଦି ମେସିନ୍ ଖରାପ ହେଇଯାଉଛି, ତାକୁ ଯଦି ସର୍ଭିସ୍ ନ ମିଳୁଛି, କଷ୍ଟମର ଫେଲୁଅର୍ ହେଇଯିବ, ବିଜନେସ୍ ଫେଲୁଅର୍। ତାକୁ ଅର୍ଡ଼ର ଥିବ କିନ୍ତୁ ସେ ମାଲ ପ୍ରଡକ୍ସନ୍ କରିପାରୁନଥିବେ।
ଫୁଲଫିଲ୍ କରିପାରୁନଥିବ।
ତେଣୁ ଭଲ ମେସିନ୍, ଭଲ ସର୍ଭିସ୍ ସହିତ ବେଷ୍ଟ ପ୍ରାଇସ୍ରେ, ବେଷ୍ଟ କ୍ୱାଲିଟିର, ପରଫେକ୍ଟ ଟାଇମିଂରେ ର ମେଟେରିଆଲ କଷ୍ଟମର ପାଖରେ ପହଞ୍ଚିବାର ଅଛି।
ଆଜ୍ଞା।
ଏଇ ପାଞ୍ଚଟି ଜିନିଷ ଯଦି କଷ୍ଟମରକୁ ମିଳିଲା, କୌଣସି ବି ଲୋକକୁ, ସେ ବିଜନେସ୍ ତାଙ୍କର ସକ୍ସେସ୍ ହେବ ହିଁ ହେବ।
ଆଜ୍ଞା।
ଆଉ ତାଙ୍କ ବିଜନେସ୍ ସକ୍ସେସ୍ ହେଲେ ଅଲ୍ଟରନେଟିଭଲି ଆମ ବିଜନେସ୍ ଗ୍ରୋଥ୍ ହେବ।
ନିହାତି।
ତ କଷ୍ଟମର ଗ୍ରୋଥ୍, ବଜରଙ୍ଗୀର ଗ୍ରୋଥ୍, ତ ଅଟୋମେଟିକ୍। ଆଜି ଆମେ କହୁଛେ, ଆଜିକା ଡେଟ୍ରେ ଆମର 2.5 ଲାକ୍ସର ପ୍ରଡକ୍ସନ୍ କାପାସିଟି ଅଛି। ଆମେ ନଭେମ୍ବର ଡିସେମ୍ବରରୁ 5 ଲାକ୍ସ ପିସ୍କୁ ଯାଉଛୁ।
ଆଜ୍ଞା।
କ'ଣ ପାଇଁ? ଅଟୋମେଟିକାଲି ଆମ କଷ୍ଟମରଙ୍କର ଗ୍ରୋଥ୍ ହେଇଛି, ତାଙ୍କ ସହିତ ଆମର ବି ଗ୍ରୋଥ୍ ହେଇଛି।
ସେତିକି କଷ୍ଟମର ଭଲ ପାଇବା ମିଳୁଛି। ଆଜ୍ଞା।
ଆମେ ସିଜନ୍ ଟାଇମ୍ରେ ଏଇ 2.5 ଲକ୍ଷ ପିସ୍ର ପ୍ରଡକ୍ସନ୍ରେ ଆମର ସଫିସିଏଣ୍ଟ ହେଉନି, ଯେଉଁଥିପାଇଁ ଆମେ ଆଉ ଏକ୍ସପାଣ୍ଡ କରିବା ପାଇଁ ଚାହୁଁଛୁ କମ୍ପାନୀକୁ।
ନିହାତି ନିହାତି। ଆଜ୍ଞା।
ଆଉ ଗୋଟିଏ ପ୍ରେମିସ୍, ଏଇ ସେମ୍ ପ୍ରେମିସେସ୍ ଭିତରେ ଆମେ 5 ଲାକ୍ସ ପିସ୍ର ପ୍ରଡକ୍ସନ୍ କାପାସିଟିକୁ ଇନକ୍ରିଜ୍ କରୁଛୁ।
ଆଜ୍ଞା। ଆଉ ସାର୍ ଯଦି କହିବା, ଆମର ବଜରଙ୍ଗ ଇଣ୍ଡଷ୍ଟ୍ରିର ପ୍ରପର ଲୋକେସନ୍ କ'ଣ ରହିବ?
ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ।
ଆଜ୍ଞା। ଏଇଟା ଆମର କେତେ ସ୍କୋୟାର ଫୁଟ ଭିତରେ ରହୁଛି ଆମର ଫ୍ୟାକ୍ଟ୍ରିଟା?
ଫ୍ୟାକ୍ଟ୍ରିଟା ଆମର 0.5 ଏକରର ଅଛି, 10,000 ସ୍କୋୟାର ଫୁଟର କମ୍ପାନୀ।
ଆଜ୍ଞା। ଆଜ୍ଞା।
ସଫିସିଏଣ୍ଟ ସ୍ପେସ୍ ଆମର ର ମେଟେରିଆଲ ଷ୍ଟକ୍ ପାଇଁ।
ଆଜ୍ଞା, ଦେଖିପାରୁଥିବେ ଆପଣମାନେ।
ଆଉ ଆମର ବାହାରେ ବି ଆମର ବ୍ରାଞ୍ଚେସ୍ ଅଛି, ଭଦ୍ରକ, ଆମର କେଉଁଝର, ଏପଟ ଲାଇନ୍ରେ ଆମର ନିଜସ୍ୱ ବ୍ରାଞ୍ଚେସ୍ ପ୍ଲସ୍ ଡିଲର ହେଇକି ଆମର 7-8ଟା ଅଛନ୍ତି ଆମ ଅଲ୍ ଓଭର ଓଡ଼ିଶା।
ଆଜ୍ଞା, ମାନେ କୌଣସି ଅସୁବିଧା ନାହିଁ।
ଆମର ଏପଟ ନର୍ଥ ସାଇଡ଼୍କୁ ପଳାଇବେ, ଆମର ବଜରଙ୍ଗୀର ନିଜର ବ୍ରାଞ୍ଚ 2ଟା, ପ୍ଲସ୍ ଡିଲରସିପ୍ର ଆମର 3ଟା, 5 ଜଣ ଏବେ 100% ଆକ୍ଟିଭ୍ ଅଛନ୍ତି ଆମର।
ଆଜ୍ଞା ଆଜ୍ଞା। ଆଉ ଦେଖନ୍ତୁ, ଆଜିକା ଡେଟ୍ରେ ଯଦି କହିବା, ବଜରଙ୍ଗୀ ଇଣ୍ଡଷ୍ଟ୍ରି ଏମିତି ଗୋଟେ କମ୍ପାନୀ ଯିଏ ମାନେ ଅଲଗା କମ୍ପାନୀ ତ ଅଛନ୍ତି ଯିଏ ମେସିନ୍ ଆପଣଙ୍କୁ ସେଲ୍ କରିଦେଉଛନ୍ତି, ଯେଉଁଠି ର ମେଟେରିଆଲ୍ ଆପଣଙ୍କୁ ମିଳୁନି, ଆପଣ ଅନ୍ୟ କେଉଁଠୁ ଯାଇକି ର ମେଟେରିଆଲ୍ ଆଣିବା ପାଇଁ ପଡ଼ୁଛି। କିନ୍ତୁ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଗୋଟେ ଛାତ ତଳେ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କୁ ର ମେଟେରିଆଲ୍ ବି ପୁରା ଫୁଲ୍ ଅଫ୍ ଷ୍ଟକ୍, ମାନେ ଆପଣଙ୍କୁ ଯେତେ ପିସ୍ ଦରକାର ଆପଣଙ୍କୁ ମିଳିଯିବ, କୌଣସି ଅସୁବିଧା ନାହିଁ। ଦେଖିପାରୁଥିବେ ପୁରା ଷ୍ଟକ୍ ହେଇକି ଅଛି ମାଲ। ଆଉ ଆପଣଙ୍କୁ ଯେତେ ପିସ୍, ଯେତେ ବଲ୍କ ଅର୍ଡ଼ର ଆପଣ ଦେଇପାରିବେ, କୌଣସି ଅସୁବିଧା ନାହିଁ। ଯେମିତି ସାର୍ କହିଲେ କି ପର୍ ଡେ 2.5 ଲକ୍ଷ କାପାସିଟିର ଏବେ ପ୍ରଡକ୍ସନ୍ ରହୁଛି, ଆଗକୁ ବି ସେଇଟା ଏକ୍ସପାଣ୍ଡ ହେବ, 5 ଲକ୍ଷ ପର୍ ପିସ୍, ମାନେ 5 ଲକ୍ଷ ପିସ୍ ପର୍ ଡେ ନାଇଁ, ଦିନକୁ 5 ଲକ୍ଷ ପିସ୍ ବାହାରିବ।
ଆଜ୍ଞା,
ଆପଣଙ୍କୁ ଯେତେ ବଲ୍କରେ ବି ଆପଣ ନେଇପାରିବେ। ଯେ ଯଦି ସାର୍ କହିବା ଆନୁମାନିକ ଗୋଟେ ଆଜିକା ଡେଟ୍ରେ ଦିନକୁ କଷ୍ଟମର ଯେମିତି କହିଲେ 2.5 ଲକ୍ଷ ଆପଣଙ୍କର ପ୍ରଡକ୍ସନ୍ ହେଉଛି, ଅଫ୍ ସିଜନରେ ବି 2.5 ଲକ୍ଷ ପ୍ରଡକ୍ସନ୍ ଯେତିକି ଦିନକୁ ଯେତିକି ସେତିକି ସେଲ୍ ହେଇଯାଉଛି।
ଆମର ଅନ୍ ସିଜନରେ ଆମକୁ 5 ଲକ୍ଷ ଦରକାର, ଅଫ୍ ସିଜନରେ 2.5 ଲକ୍ଷ ଦରକାର।
ଆଜ୍ଞା ଆଜ୍ଞା
ତ ଏବେ କ'ଣ ହେଉଛି, ଯେହେତୁ ଆମ ପାଖରେ ଟୋଟାଲ୍ 2.5 ଲାକ୍ସର ପ୍ରଡକ୍ସନ୍ କାପାସିଟି, ଆମେ ଅନ୍ ସିଜନରେ ପ୍ରତ୍ୟେକଟି କଷ୍ଟମରକୁ ଟଚ୍ କରିପାରୁନୁ। ପ୍ରତ୍ୟେକଟି କଷ୍ଟମରକୁ, ଯେଉଁ ବାହାର କଷ୍ଟମର ଅଛନ୍ତି, ଆମେ ଯେତିକି ନିଜ କଷ୍ଟମର ତାଙ୍କୁ ହିଁ ମାଲ ଦେଉଛୁ।
ଆଜ୍ଞା ହୁଁ
ଯେଉଁମାନେ ବାହାର କଷ୍ଟମର ଅଛନ୍ତି, ବହୁତ ଟିକେ ଚାହୁଁଛନ୍ତି କି ଆମଠୁ ନେବା ପାଇଁ ଠିକ୍ ପ୍ରାଇସ୍ରେ, ଆମେ ତାଙ୍କୁ ଠିକ୍ ପ୍ରାଇସ୍ରେ ଦେଇପାରୁନୁ, ବାଧ୍ୟ ହେଇକି ତାଙ୍କୁ ପ୍ରାଇସ୍ ବଢ଼େଇ ଦେଉଛୁ।
ଆଜ୍ଞା ହୁଁ ଆଜ୍ଞା
ଆମେ 5 ଲକ୍ଷ ପିସ୍ ଏଥିପାଇଁ କରୁଛୁ, ଆମେ ଅନ୍ ସିଜନରେ ଆମେ ଏତେ କଷ୍ଟମର ବେସ୍ ଆମେ ରଖିଦେଇଥିବୁ, ଅଫ୍ ସିଜନରେ ସେଥିରୁ ହାଫ୍ କଷ୍ଟମର ଯଦି ମାଲ ନେବେ, ଆମର ଗୋଟେ ମେସିନ୍ ଫୁଲ୍ ଫିଲ୍ରେ ଚାଲିବ।
ଆଜ୍ଞା, କୌଣସି ପ୍ରଡକ୍ସନରେ ଅସୁବିଧା ହେବନି ଯେମିତି।
ଏବେ ଗୋଟେ ମେସିନ୍ ଅଛି ପ୍ରଡକ୍ସନରେ କିଛି। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, 5 ଲକ୍ଷ ପିସ୍ର ପ୍ରଡକ୍ସନ୍ କାପାସିଟି ଆମେ ଆଗକୁ କରୁଛୁ।
ହୁଁ
ଏଇଟା କଷ୍ଟମରଙ୍କର କ'ଣ ଫାଇଦା?
ଆଜ୍ଞା ହୁଁ
ଏସବୁ ଜିନିଷ ଜାଣିକି କଷ୍ଟମରଙ୍କର କ'ଣ ଫାଇଦା? କଷ୍ଟମରର ଫାଇଦା ଅଛି, କାହିଁକି ଅଛି ମୁଁ ଶୁଣନ୍ତୁ। ଆପଣ ପ୍ରଥମେ ଜାଣିବା ଦରକାର, ଗୋଟେ ବିଜନେସ୍ ସକ୍ସେସ୍ ହେବା ପାଇଁ ଯେମିତି କହିଲି, ପ୍ରଥମେ ଭଲ ମେସିନ୍, ଭଲ ମେସିନ୍କୁ ସର୍ଭେ କରନ୍ତୁ, କେଉଁଠି ଭଲ ମେସିନ୍ ମିଳୁଛି।
ହୁଁ ଆଜ୍ଞା
ଶସ୍ତା ମେସିନ୍ ନୁହେଁ, ଶସ୍ତା ମେସିନ୍ରେ ଫେଲୁଅର୍ ହେବେ।
ହୁଁ
ଭଲ ମେସିନ୍ ଦେଖନ୍ତୁ ଆଉ କମ୍ପାନୀର ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, କମ୍ପାନୀ କେତେ ଦିନର, କେତେ ଦିନ ସର୍ଭିସ୍ ଦେଇଛି, ଆଉ ସେ ତାଙ୍କଠୁ ଯେଉଁମାନେ ଓଲ୍ଡ କଷ୍ଟମର ନେଇଛନ୍ତି ସେମାନେ କେତେ ସାଟିସ୍ଫାଏଡ଼୍ ଅଛନ୍ତି।
ଆଜ୍ଞା ଆଜ୍ଞା।
ଆମ କମ୍ପାନୀର 5000 ଲଗଭଗ କଷ୍ଟମର, 12 ବର୍ଷର କମ୍ପାନୀ ଆମର।
12 ବର୍ଷର।
5000ରୁ 5ଟି ବି କଷ୍ଟମର ଏମିତି ନାହାନ୍ତି କି ଯିଏକି ଡିସାଟିସ୍ଫାଏଡ଼୍ ଆମ ଉପରେ। ଯେଉଁମାନେ ଆମଠୁ ରେଗୁଲାର ମାଲ ନେଉଛନ୍ତି, ପାଖାପାଖି 200ରୁ 300 କଷ୍ଟମର, ଲୋକାଲ କଥା କହୁଛି, ଯେଉଁମାନେ ଭଦ୍ରକ, ଯାଜପୁର, ଯେଉଁଟା କୋରାପୁଟ ଫୋରାପୁଟ, ସେମାନେ ତ ମାଲ ନେଉନାହାନ୍ତି ଆମଠୁ।
ଆଜ୍ଞା ହୁଁ ହୁଁ
କିନ୍ତୁ ଲଗଭଗ ଯେଉଁମାନେ ମାଲ ନେଉଛନ୍ତି ଏବେକା ଡେଟ୍ରେ ବି 200ରୁ ପାଖାପାଖି 500 କଷ୍ଟମର ଆମଠୁ ରେଗୁଲାର ଟଚ୍ରେ ର ମେଟେରିଆଲ ନେଉଛନ୍ତି।
ଆଜ୍ଞା ଆଜ୍ଞା।
ତ ଏ ଜିନିଷ ଆମେ ଆଗକୁ ବଢ଼େଇବୁ କେତେବେଳେ?
ଆଉ
ଯେତେବେଳେ ଆମ ପାଖରେ 5 ଲକ୍ଷ ପିସ୍ର ପ୍ରଡକ୍ସନ୍ ହେଇଯିବ। ଆମେ ଯେଉଁ 5000 କଷ୍ଟମର ଆମର ଅଛନ୍ତି, ସବୁ ମେସିନ୍ ନେଇଛନ୍ତି, ତାଙ୍କୁ ବି ଆମେ ଟଚ୍ କରିବୁ ବାହାରକୁ, ଯେଉଁଟାକି ଆମେ ଏବେ କରିପାରୁନୁ।
ଆଜ୍ଞା ନିହାତି ହୁଁ
ତ କଷ୍ଟମରଙ୍କର ଫାଇଦା କ'ଣ ଏସବୁ ଜିନିଷ ଜାଣିକି? ପ୍ରଥମେ ମେସିନ୍ ଭଲ ପାଇବେ, ଦ୍ୱିତୀୟ କଥା କମ୍ପାନୀର ଟ୍ରାକ୍ ରେକର୍ଡ଼ ଜାଣିକି ସର୍ଭିସ୍ କେମିତି ଦେଉଛି କମ୍ପାନୀ, ସେଇ କମ୍ପାନୀକୁ ଚୁଜ୍ କରିବେ, ବଜରଙ୍ଗୀ ହଉ କିମ୍ବା ଜେନି କମ୍ପାନୀ ହଉ।
ନିହାତି ଆଜ୍ଞା।
ଟ୍ରାକ୍ ରେକର୍ଡ଼ ନିହାତି ଜାଣନ୍ତୁ କି ପ୍ରିଭିୟସଲି କମ୍ପାନୀ କେତେ ମେସିନ୍ ଦେଇଛି, ସେମାନେ କେତେ ସାଟିସ୍ଫାଏଡ଼୍ ଅଛନ୍ତି, କେତେ ଦିନର ପୁରାଣ କମ୍ପାନୀ, କେତେ ସାଟିସ୍ଫାଏଡ଼୍ ଅଛନ୍ତି ଓଲ୍ଡ କଷ୍ଟମର।
ଆଉ କେତେ ଦିନର ପୁରୁଣା କମ୍ପାନୀ? ହୁଁ ଆଜ୍ଞା
ତାପରେ ସବୁଠୁ ମୁଖ୍ୟ ଜିନିଷ, ଗୋଟେ ବିଜନେସ୍ ସକ୍ସେସ୍ ହେବା ପାଇଁ ମେସିନ୍ ଭଲ ସହିତ ସର୍ଭିସ୍ ସହିତ ମନେ ରଖନ୍ତୁ price perfect, raw material quality perfect, ଆଉ that two ବି ଟାଇମ୍ରେ ବି ମିଳିବା ଦରକାର।
ଆଜ୍ଞା, ବହୁତ ଜିନିଷ ମ୍ୟାଟର କରେ। ନିହାତି।
ଏ ତିନିଟା ଯାକ କେଉଁ କମ୍ପାନୀ ଦେଇପାରିବ? ଯେଉଁ କମ୍ପାନୀର ପ୍ରଡକ୍ସନ୍ କାପାସିଟି ବହୁତ ଅଧିକା ଥିବ, ବହୁତ କମ୍ ଲେବରରେ।
ଆଜ୍ଞା ହୁଁ ନିହାତି।
That two ବି ଓଡ଼ିଶାରେ ଗୋଟିଏ one and only company Bajrangi industry, ଯିଏକି ଆଜିକା ଡେଟ୍ରେ ବି 2.5 ଲାକ୍ସ ପିସ୍ର ପ୍ରଡକ୍ସନ୍ ଦେଉଛି 6ଟା ଲେବରରେ।
ଆଜ୍ଞା
ଆଗକୁ ଆମେ 5 ଲକ୍ଷ ପିସ୍ର ପ୍ରଡକ୍ସନ୍ କରିବୁ 9ଟା ଲେବରରେ। ଅଟୋମେଟିକାଲି ପର୍ ପିସ୍ର କଷ୍ଟ ଅଫ୍ ପ୍ରଡକ୍ସନ୍ ଆମକୁ ବି କମିବ। ସେଇ କଷ୍ଟ ଅଫ୍ ପ୍ରଡକ୍ସନ୍କୁ ଆମେ ଡାଇଲ୍ୟୁଟ୍ କରିବୁ ଆମ କଷ୍ଟମରମାନଙ୍କୁ, ଯେଉଁମାନେ କି ସେମାନେ ଟିକେ କମ୍ ଦାମରେ ପାଇକି ମାର୍କେଟରେ ଶସ୍ତାରେ ଲଗେଇ ପାରିବେ। ତାଙ୍କ କମ୍ପିଟିସନରେ କୌଣସି ତାଙ୍କ କମ୍ପିଟିସନରେ କେହି ରହିବେନି।
ଆଜ୍ଞା, ଯେମିତି ପଇସା ଅଧିକା ମିଳିବ। ଆଜ୍ଞା
ଯଦି ମୁଁ କ୍ୱାଲିଟି ଭଲ ଦେଉଛି, ପ୍ରାଇସ୍ ଶସ୍ତା ଦେଉଛି, ତ ଦୋକାନୀ କାହିଁକି ବାହାରୁ ଲୋ?
ହୁଁ
ଏଥିରେ ତ କୌଣସି ବ୍ରାଣ୍ଡ ନାହିଁ କି ଏଇ ବ୍ରାଣ୍ଡର ପ୍ଲେଟ୍ ଆମକୁ ଦରକାର, ସେମିତି କିଛି ନାହିଁ।
ନିହାତି ନିହାତି। ଆଜ୍ଞା ହୁଁ ହୁଁ ଆଜ୍ଞା
କଷ୍ଟମରକୁ ଦରକାର ବେଷ୍ଟ ପ୍ରାଇସ୍, ଭଲ କ୍ୱାଲିଟି, ଟାଇମ୍ରେ ମାଲ, ସେଟା ବି ଦରକାର।
ଆଜ୍ଞା
ମୋ ପାଖେ ପ୍ରାଇସ୍ ଦେଇ ଦେଉଥିବି, କ୍ୱାଲିଟି ଦେଇ ଦେଉଥିବି, କଷ୍ଟମର ମାଲ ମାଗିଲା ବେଳେ ମୋ ପାଖେ ମାଲ ନଥିବ, ସେମିତି ବି ବେପାର ହେବନି।
ଆଜ୍ଞା।
ଟାଇମ୍, କ୍ୱାଲିଟି, ପ୍ରାଇସ୍ ତିନିଟା ଯାକ ସାଇମଲ୍ଟେନିୟସଲି ନିହାତି ଦରକାର, ଯେଉଁଟାକି ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣଙ୍କୁ ନିହାତି ଭାବରେ ଦେବ।
ଆଉ ସାର୍, ଯଦି କହିବା ଯେଉଁ ଆମର ର ମେଟେରିଆଲ ତିଆରି ହେଉଛି, ପ୍ରୋସେସ୍ କେମିତି ରହିବ, ଟିକେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ବୁଝେଇ ଦିଅନ୍ତୁ।
ଆମ ହେଉଛି ଗୋଟେ ପ୍ଲାଣ୍ଟ। ଆମର କ୍ରାଫ୍ଟ ପେପର ଆମେ ମିଲ୍ରୁ ଆଣୁଛୁ, ତାକୁ କୋରୋଗେଟ୍ କରିକି, ପେଷ୍ଟିଂ କରିକି, ଲାମିନେଟ୍ କରିକି ଆମେ ଗୋଟେ ଫିନିଶ ସ୍କୋୟାର ର ମେଟେରିଆଲ ମୁଁ ଆପଣଙ୍କୁ ଦେଖେଇଦେବି।
ଆଜ୍ଞା
ଏଇଭଳିଆ ଆପଣଙ୍କୁ ର ମେଟେରିଆଲ ଆମେ କଷ୍ଟମରକୁ କରିକି ଦେବୁ।
ଆଜ୍ଞା। ଏଥିରୁ ସାର୍ କେତେଟା ପିସ୍ ବାହାରିବ ପେପର ପ୍ଲେଟ୍?
ଏଇଭଳି ଏଥିରୁ 2 ପିସ୍ ବାହାରିବ। ମୁଁ ଆଜିକା ଡେଟ୍ରେ କହୁଛି, ସେପ୍ଟେମ୍ବର 10 2025ରେ ଆଜିକା ଡେଟ୍ରେ ମୁଁ ମୋଠୁ ଯେଉଁମାନେ ମେସିନ୍ ନେଉଛନ୍ତି ତାଙ୍କୁ ମୁଁ ଟଙ୍କେ 45ରେ ଅନ୍ ହୋମ୍ ଡେଲିଭରି ମୁଁ ଆପଣଙ୍କୁ ଦେଇଦେବି।
2 ପିସ୍। Home delivery.
Home delivery ଟଙ୍କେ 45ରେ ପର୍ ପ୍ଲେଟ୍ର। ଇଏ ଗୋଟେ ସିଟ୍ 2 ଟଙ୍କା 90 ପଇସା ଆସିବ।
ଆଜ୍ଞା।
ଏଇ ରେଟ୍ରେ ଆପଣଙ୍କୁ କେହି ଦେବେନି। ଆଉ ଯେଉଁ କ୍ୱାଲିଟି ମୁଁ କହୁଛି ଟଙ୍କେ 45ରେ ଯଦି ବି ବାହାରୁ ମିଳେ, ଏ କ୍ୱାଲିଟିକୁ କେହି ଟଚ୍ କରିପାରିବେନି। ମୁଁ ଆପଣଙ୍କୁ କହୁଛି 100% ରହିବ, କ୍ୱାଲିଟି ବି ରହିବ, ଆଉ ଆପଣଙ୍କୁ ପ୍ରାଇସ୍ ବି ଭଲ ରହିବ, ଟାଇମିଂରେ ବି ପହଞ୍ଚିବ ଆପଣଙ୍କୁ।
ଥିକନେସ୍ ବି ଠିକ୍ଠାକ୍ ଅଛି। ଆଜ୍ଞା। ଆଜ୍ଞା।
ଯେତେବେଳେ ମାଲ ଦରକାର ଇନ୍ ଟାଇମ୍ ଆପଣଙ୍କୁ ପହଞ୍ଚି ଯାଉଥିବା ଦରକାର।
ହୋମ୍ ଡେଲିଭରି ଫେସିଲିଟି ବି ରହୁଛି।
ହୋମ୍ ଡେଲିଭରି ଆମର ତିନିଟା ଗାଡ଼ି ଅନ୍ ଟାଇମ୍ ସବୁଦିନ ସକାଳୁ ବାହାରି ଯାଉଛି ଆମର, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା। ଆଉ ଆମର ଯଦି କହିବା ସାର୍, ଜଣେ ଯଦି ଆପଣଙ୍କୁ ଅର୍ଡ଼ର ଦେଉଛନ୍ତି, କେତେ ସମୟ ଭିତରେ କଷ୍ଟମର ପାଖରେ ଯାଇ ମାଲ ର ମେଟେରିଆଲ ପହଞ୍ଚି ପାରିବ?
ଗୋଟେ ଦିନ ଆଗରୁ ମିନିମମ୍ ଅର୍ଡ଼ର ଦେବେ କି ଆମକୁ କାଲି ମାଲ ଦରକାର, ଆମେ ସିଡ୍ୟୁଲ୍ ଦେଖିକି ପଠେଇବୁ, କାରଣ ଏବେ ମାଲର ଅର୍ଡ଼ର ଅଧିକ, ଆମ ପାଖେ ପ୍ରଡକ୍ସନ୍ କମ୍।
ଆଜ୍ଞା ଆଜ୍ଞା। ଆଜ୍ଞା।
ତ ସିଡ୍ୟୁଲ୍ କରିକି ଆମେ କଷ୍ଟମରକୁ ପଠେଇବୁ। ଆମେ ନିରାଶ କରିବୁନୁ କଷ୍ଟମରକୁ ଯେ ସେମାନେ ମାଲ କେଉଁଠୁ ପାଇବେ, କେମିତି ପାଇବେ ଆଉ କେତେ ରେଟ୍ରେ ପାଇବେ।
ଆଜ୍ଞା। ଆଉ ଆମର ସାର୍ ଯଦି କହିବେ, ଏଇ ଯେଉଁ ସବୁ ବଡ଼ ବଡ଼ ମେସିନ୍ ପଡ଼ୁଛି, କାହା କେଉଁ ମେସିନ୍ର କାମ କ'ଣ ଟିକେ ବୁଝେଇ ଦିଅନ୍ତୁ।
ଇଏ ହେଉଛି ଆମର ପୁରା ର ମେଟେରିଆଲର ପ୍ରୋସେସ୍।
ଆଜ୍ଞା
ଆମର ସେପଟୁ ଆମର କୋରୋଗେସନ୍ ପ୍ଲାଣ୍ଟ, ସେଟା ଆମର ସେପଟୁ ଆମର କ୍ରାଫ୍ଟ ପେପର ଇନ୍ ହେଉଛି, ସେପଟୁ ଇନ୍ ହେଇକି ଗୋଟିଏ ସେଟଅପ୍ରେ ଆମର ଏଠି ଫିନିଶ୍ ପ୍ରଡ଼କ୍ଟ ବାହାରୁଛି।
ଆଜ୍ଞା। ଏଇଠି ସାର୍ ଯଦି ଦେଖିବା, ଏଇଠି ଏଗୁଡ଼ା ସବୁ ଯେଉଁ ରୋଲ୍ ସବୁ ରହୁଛି, ରୋଲ୍ ସବୁ ଆମର ଆପଣଙ୍କର ର ମେଟେରିଆଲ।
ଇଏ ହେଉଛି ଆମର ର ମେଟେରିଆଲ। ହଁ, ଏଇଟା କଷ୍ଟମର ର ମେଟେରିଆଲ ନୁହେଁ।
ଆଜ୍ଞା
କଷ୍ଟମରଙ୍କ ର ମେଟେରିଆଲ ହେଲା ଏଇ କେବଳ ସ୍କୋୟାର ବଫେ ସିଟ୍।
ଆଜ୍ଞା। ଆଉ ସାର୍ ଯଦି କହିବା, ଇଏ ମନେକର ରୋଲ୍ ଆସିଲା, ତା ଉପରେ ଏଇଟା ତ ଆମେ ଦେଖୁଛୁ ପୁରା ପ୍ଲେନ୍ ରହୁଛି, ତା ଉପରେ ଯେଉଁ ଜରିଟା ପେଷ୍ଟିଂ ହେଉଛି, ଏଇଟା କେମିତି ହେଉଛି?
ଆଜ୍ଞା, ଏଇଟା ଆମର ଲାମିନେସନ୍ ମେସିନ୍। ଏଥିରେ ଆମେ ବିଭିନ୍ନ କଲର୍, ହଁ, ଏଠି ଆମେ ବିଭିନ୍ନ କଲର୍ର ଡିଜାଇନ୍ ଯାହା ବି ଆମେ ଚାହିଁବା, ଆମ ନିଜସ୍ୱ ଡିଜାଇନ୍ ବି କିଛି ଅଛି, ରେଗୁଲାର ଡିଜାଇନ୍ ଯେଉଁଟା ମାର୍କେଟରେ ମିଳୁଛି ସେମିତି ବି କିଛି ଅଛି, ଯେଉଁଟାକି ଆମେ ଏଥିରେ ଲାମିନେଟ୍ କରିବୁ।
ଆଜ୍ଞା, ଏଇଟା। ଆଜ୍ଞା। ହୁଁ ହୁଁ ଆଜ୍ଞା। ଗ୍ରୀନ୍ ହେଇଗଲା, ୟେଲୋ ହେଇଗଲା।
ବହୁତ ଡିଜାଇନ୍ ଆପଣଙ୍କର 90% ସେଲ୍ ମାର୍କେଟରେ ହେଉଛି ଗ୍ରୀନ୍ କେଲାପତା।
ଆଜ୍ଞା।
ତାପରେ ଆପଣ ଯାହା ବି ଆପଣ ସେଗମେଣ୍ଟରେ ବାହାର କରିବେ ସେଇଟା ସବୁ ଏକ୍ସଟ୍ରା ବିଜନେସ୍, ସେଟା ରହିଲେ ହିଁ ଗ୍ରୀନ୍ କେଲାପତା ଯିବ।
ଆଜ୍ଞା
ତ ଆମ ପାଖରେ ମିନିମମ୍ 15ରୁ 18 ଭେରାଇଟିର ଭେରାଇଟି ଆମ ପାଖରେ ଷ୍ଟକ୍ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ।
ଆଜ୍ଞା। ଆଉ ସାର୍ ଯେଉଁ ଆସୁଛି ଆମର ପୁରା ଯେଉଁ ପତଳା ପ୍ଲେଟ୍ଟା, ଯେଉଁଟା ଆମର ସିଟିଂ ପ୍ଲେଟ୍।
ସେଟା ସିଟିଂ ପ୍ଲେଟ୍ଟା, ସେଟା ବି ଆମେ 55 ପଇସାରୁ ଆମର ପ୍ରାଇସ୍ ଷ୍ଟାର୍ଟ ରହୁଛି।
ଆଜ୍ଞା,
କଷ୍ଟମର ଚାହିଁଲେ ତାକୁ ବି ନେଇପାରିବେ, ସେଇ ସେମ୍ ମେସିନ୍ରେ ସବୁ ହେଇପାରିବ।
ନେଇପାରିବେ। ଆଜ୍ଞା। ତେବେ ସାର୍ ଯଦି କହିବେ ଆମର ଜରି ପେଷ୍ଟିଂ ହେଇଗଲା, ତାପରେ ପ୍ରୋସେସଟା ସାର୍ କ'ଣ ରହିବ?
ତାପର ପ୍ରୋସେସ୍ ହେଉଛି, ଦେଖନ୍ତୁ ଏଠି ଆମର କୋରୋଗେସନ୍, ଏଇଟା ଆମର ସେପଟେ କ୍ରାଫ୍ଟ ପେପର ଲାଗୁଛି, ଏଠି କୋରୋଗେଟ୍ ହେଉଛି।
ଆଜ୍ଞା ଆଜ୍ଞା।
କୋରୋଗେଟ୍ ମାନେ ଆମ ମଝିରେ ଯେଉଁ ବ୍ଲିଙ୍କ ଭଳିଆ ରହୁଛି ସେଟା ହେଉଛି କୋରୋଗେଟ୍।
ଆଜ୍ଞା।
ଏଠି କୋରୋଗେଟ୍ ହେଲା, କୋରୋଗେଟ୍ ହେଲା ପରେ ଆମର ଏଠି ଯେକୌଣସି କଲର୍ ଆମେ ଚାହିଁବା ସେଇ କଲର୍ ଏଠି ଲଗେଇଲେ ଏଠି ଅନଲାଇନ୍ ପେଷ୍ଟିଂ ହେଇକି ଆଗରେ ଆଉଟପୁଟ୍ ଆମର ବାହାରିବ।
ଦେଖିପାରୁଥିବେ ଆପଣମାନେ। ଆଜ୍ଞା। ପୁରା ଫାଇନାଲ ପ୍ରଡକ୍ଟଟା ଲାଷ୍ଟକୁ ଆମର କଟ୍ ପିସ୍ ହେଇକି ଆସିବ, ନାଇଁ କି?
ଆଜ୍ଞା, ଏଇଠି ଆମର
ଆପଣମାନେ ବି ଦେଖିପାରୁଥିବେ ସ୍କ୍ରିନ୍ରେ କେଉଁ ଭଳିଆ ଆମର କାମଟା ହେଉଛି, ଆଉ ପ୍ରଡକ୍ଟ ଯେତେବେଳେ ଫିନିସିଂ ପ୍ରଡକ୍ଟ ଆସୁଛି, କ୍ୱାଲିଟି କେମିତି ରହୁଛି। ଏଠି ଆପଣ ଦେଖନ୍ତୁ, ଏଇଠି ଅଲରେଡ଼ି କଟ୍ଆଉଟ୍ ସବୁ ଅଛି, କ୍ୱାଲିଟି ବି ଜବରଦସ୍ତ, ପେଷ୍ଟିଂ ବି ବଢ଼ିଆ ଅଛି। ଏମିତି ନେଇକି ଅଧା ଛାଡ଼ି ଯାଇଛି ଏ ନାହିଁ, ପୁରା ଦେଖନ୍ତୁ, ପୁରା ଫିନିସିଂ ପ୍ରଡକ୍ଟ ଆପଣଙ୍କୁ ଆଉଟପୁଟ୍ ମିଳିବ। ସାର୍ ଯଦି କହିବା, ବଜରଙ୍ଗୀ ଇଣ୍ଡଷ୍ଟ୍ରି ଯେତିକି କଷ୍ଟମର ଆଜିକା ଡେଟ୍ରେ ଯୋଡ଼ି ହେଲେଣି, ତାଙ୍କ ଫିଡ଼ବ୍ୟାକ୍ କେମିତି ରହୁଛି? ସେ ତ ପ୍ରିଭିୟସ୍ ଅଲଗା ଜାଗାରୁ ମନେକର ନେଇଥିବେ ର ମେଟେରିଆଲ, ତାପରେ ବଜରଙ୍ଗୀ ଇଣ୍ଡଷ୍ଟ୍ରିରୁ ନେଇଥିବେ, ତାଙ୍କ ଫିଡ଼ବ୍ୟାକ୍ଟା କେମିତି ଥାଏ? ଆପଣଙ୍କୁ ତ କହିଥିବେ ଯାହା ବି ହେଲେ।
ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ ଏମିତି ଗୋଟେ ବ୍ରାଣ୍ଡ, ଆପଣ ବାରିପଦା ବାଲେଶ୍ୱରଠୁ ଆରମ୍ଭ କରି ଅପ୍ ଟୁ ଏପଟେ ବାଲୁଗାଁ ଖଲିକୋଟ ପର୍ଯ୍ୟନ୍ତ ଯେକୌଣସି ଦୋକାନରେ ବି ପଚାରିବେ, ମ୍ୟାକ୍ସିମମ୍ ଦୋକାନୀ ଆପଣଙ୍କର ଜାଣିଦେବେ ବଜରଙ୍ଗୀ ଇଣ୍ଡଷ୍ଟ୍ରି ଗୋଟେ କମ୍ପାନୀ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆମ କ୍ୱାଲିଟି ସେଇମାନେ ହିଁ କହିବେ କି ଆମ କ୍ୱାଲିଟି କେମିତି ଦେଉଛୁ, ତାଙ୍କର ରେସ୍ପନ୍ସ କ'ଣ।
ଆଜ୍ଞା
ଆଉ ଆମେ ଏଥିପାଇଁ ଆମେ ଆଗକୁ ଯାଇପାରୁଛୁ। ଆଜିକା ଡେଟ୍ରେ ଆମେ ଗୋଟେ ମେସିନ୍ରୁ ଆଉ ଗୋଟେ ମେସିନ୍କୁ ଯାଉଛୁ, 2.5 ଲକ୍ଷରୁ 5 ଲକ୍ଷ ପିସ୍କୁ ଯାଉଛୁ, ଏଥିପାଇଁ କି ଆମେ north Odisha, eastern Odisha plus up to Khallikote ପର୍ଯ୍ୟନ୍ତ ପୁରା ଫୁଲ୍ ମାର୍କେଟର 60% ମାର୍କେଟ ଆମର।
ଆଜ୍ଞା।
ତେଣୁ କଷ୍ଟମରଙ୍କର କିଛି ପ୍ରୋବ୍ଲେମ୍ ହିଁ ନାହିଁ। କଷ୍ଟମର ଯେଉଁ ଏରିଆରେ ବି ମେସିନ୍ ପକାନ୍ତୁ, ସେଠି ବଜରଙ୍ଗ ଇଣ୍ଡଷ୍ଟ୍ରିର ଆଭେଲେବିଲିଟି ନିଶ୍ଚିନ୍ତ ଭାବରେ ଥିବ
ଘରେ ଘରେ ର ମେଟେରିଆଲ ପହଞ୍ଚିବ ନା କ'ଣ?
100%।
ଆଜ୍ଞା। ଆଉ ସାର୍ ଏବେ ତ ର ମେଟେରିଆଲର ଯଦି କହିବା ଡିସ୍କସନ୍ ପ୍ରାୟ ସରିଗଲା। ଏବେ କହିବା ଯଦି ଆମର ମେସିନ୍ ଉପରକୁ ଆସିବା, ମେସିନ୍ ଯଦି ବଜରଙ୍ଗ ଇଣ୍ଡଷ୍ଟ୍ରି ଯେଉଁ ମେସିନ୍ କଷ୍ଟମରମାନଙ୍କୁ ପ୍ରୋଭାଇଡ଼ କରୁଛି, ତାର କ୍ୱାଲିଟି ସାର୍ କେମିତି ରହିବ?
ମେସିନ୍ କ୍ୱାଲିଟି ଜବରଦସ୍ତ। ଦେଖନ୍ତୁ, ବଜରଙ୍ଗୀ ଇଣ୍ଡଷ୍ଟ୍ରି କେବେ ହେଲେ ବି only purpose of sale of ମେସିନ୍ରେ ନଥାଏ।
ଆଜ୍ଞା।
ଆମର ପର୍ପଜ୍ ସେ ମେସିନ୍ ସେଲ୍ରେ ନଥାଏ, ଆମ ପର୍ପଜ୍ ହେଉଛି ର ମେଟେରିଆଲ୍ ସେଲ୍।
ଆଜ୍ଞା। ହୁଁ।
ତ ର ମେଟେରିଆଲ୍ ସେଲ୍ ହେବ କେମିତି? ର ମେଟେରିଆଲ୍ ସେଲ୍ ସେତିକି ବେଳେ ହେବ ଯେତେବେଳେ ଗୋଟେ ଲୋକ ମେସିନ୍ ପକେଇବ ଆଉ ତା ବିଜନେସ୍ ସକ୍ସେସ୍ ହେବ।
ଆଜ୍ଞା।
ଆଉ ତା ବିଜନେସ୍ ସକ୍ସେସ୍ ହେବା ପାଇଁ ବାରମ୍ବାର ମୁଁ କହିଲି, ଗୋଟେ ମେସିନ୍ ରନିଂ ହେବା ଦରକାର।
ନିହାତି।
ରନିଂ ପାଇଁ ମେସିନ୍ର କ୍ୱାଲିଟି ଭଲ ଥିବା ଦରକାର, ଆଉ ରନିଂ ହେବା ପାଇଁ ମେସିନ୍ର ସର୍ଭିସ୍ ଭଲ ମିଳିବା ଦରକାର।
ହୁଁ। ଆଜ୍ଞା।
ମେସିନ୍ର କ୍ୱାଲିଟି ଭଲ ଥିବ, ସର୍ଭିସ୍ ଭଲ ମିଳିବ, ର ମେଟେରିଆଲ୍ ଭଲ ପ୍ରାଇସ୍ରେ, କ୍ୱାଲିଟିରେ, ଟାଇମିଂରେ ପାଇଲେ ଲୋକମାନଙ୍କର ବିଜନେସ୍ ଚାଲିଲା।
ଚାଲିଲା।
ତ ଆମର ମୋଟୋ ହେଲା ମେସିନ୍ ତାଙ୍କର ଜୀବନ ସାରା ଚାଲି, ଯେତେ ଥର ବି କଷ୍ଟମରର ପାର୍ଟସ୍ ଖରାପ ହେଉଛି,
ତେବେ ସାର୍, ଯେମିତି କହିଲେ 5 ଇୟର୍ସର ରିପ୍ଲେସମେଣ୍ଟ ୱାରେଣ୍ଟି ରହୁଛି, ନାଇଁ କି?
5 ବର୍ଷ ପର୍ଯ୍ୟନ୍ତ ଫ୍ରି ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି। ଗୋଟେ କଷ୍ଟମରର ଆମଠୁ ଯଦି ମେସିନ୍ ନେଉଛନ୍ତି, ଅପ୍ ଟୁ 5 ବର୍ଷ ତାଙ୍କର ମେସିନ୍ ଯେତେ ଥର ବି ଖରାପ ହେବ, ଯେତେଟା ପାର୍ଟସ୍ ଖରାପ ହେବ, ଫ୍ରି ଅଫ୍ କଷ୍ଟରେ ରିପ୍ଲେସ୍ ପାଇଯିବେ ସେମାନେ।
ଆଜ୍ଞା। ହୁଁ। ହୁଁ।
ନ୍ୟୁ ପାର୍ଟସ୍, ପୁରୁଣା ପାର୍ଟସ୍ ଆମେ ନେଇ ଆସୁ, ନୂଆ ପାର୍ଟସ୍ କଷ୍ଟମର ନେଇଯିବେ।
ଆଜ୍ଞା। ଆଜ୍ଞା। ଆଉ ଆମର ଯେଉଁ ମଟର ଆମର ୟୁଜ୍ ହେଉଛି, ମଟର କେଉଁ ବ୍ରାଣ୍ଡର ରହିବ ସାର୍?
ମଟର ଗୋଦରେଜ ପାଇବେ, କ'ଣ କ୍ରମ୍ପଟନ୍ ପାଇବେ, ସେମିତି କୌଣସି ଲିମିଟେସନ୍ ନାହିଁ କି ଆମେ ଏଇ ମଟର ହିଁ ଦେବୁ ବୋଲି।
ଆଜ୍ଞା।
କଷ୍ଟମରକୁ ଯେମିତି ଦରକାର କଷ୍ଟମାଇଜେସନ୍, କଷ୍ଟମର ଯେମିତି ଚାହିଁବେ, ଆମକୁ କ୍ରମ୍ପଟନ୍ ଦରକାର କ୍ରମ୍ପଟନ୍ ଦେଇଦେବୁ, ଗୋଦରେଜ ଦରକାର ଗୋଦରେଜ ଦେଇଦେବୁ।
ହୁଁ। କଷ୍ଟମାଇଜ୍ ବି ହେଇପାରିବ?
କିନ୍ତୁ ମ୍ୟାକ୍ସିମମ୍ ଆମେ ଗୋଦରେଜ ହିଁ ଦେଉଛୁ, କାହିଁକିନା ଗୋଦରେଜର ସର୍ଭିସ୍ ଭଲ, ପରଫର୍ମାନ୍ସ ବି ଭଲ,
ହୁଁ। ଆଜ୍ଞା। ତ ସାର୍, ଯେମିତି କହିଲେ ମଟର ତ କଷ୍ଟମାଇଜ୍ ହେଇପାରିବ, ବ୍ରାଣ୍ଡକୁ ବ୍ରାଣ୍ଡ ଭ୍ୟାରି କରିବ। ଆମର ମେନ୍ ଜିନିଷ ହେଉଛି ବିଲ୍ଡ କ୍ୱାଲିଟି। ବିଲ୍ଡ କ୍ୱାଲିଟି କେମିତି ରହୁଛି?
ବିଲ୍ଡ କ୍ୱାଲିଟି ଜବରଦସ୍ତ ରହୁଛି। ଆମର ମୋଟୋ ହେଉଛି କଷ୍ଟମରକୁ ଭଲ ମେସିନ୍ ଦେବା।
ଆଜ୍ଞା।
କଷ୍ଟମରର ମେସିନ୍ ଆମଠୁ ନେବ ନା, କଷ୍ଟମରଙ୍କର ଟେନସନ୍ ହିଁ ନାହିଁ ମେସିନ୍ କ'ଣ ହେବ, ମେସିନ୍ ଟେନସନ୍ ଆମର।
ଆଜ୍ଞା।
ତାଙ୍କ ଟେନସନ୍ ହେଲା କଷ୍ଟମରଙ୍କର କେମିତି ମାର୍କେଟରେ ଯାଇକି ସାମ୍ପୁଲ୍ ଦେବେ।
ଆଜ୍ଞା।
ଖାଲି କାମ ହେଲା ସାମ୍ପୁଲ୍ ଦେବା, ଅର୍ଡ଼ର ଅଟୋମେଟିକ୍ ଆସିବ।
ହୁଁ।
ମେସିନ୍ ଖରାପ ହେଲେ ଆମ ତରଫରୁ ବିନା କଷ୍ଟମରର ହେଡ଼ାକରେ କଷ୍ଟମରଙ୍କର ସର୍ଭିସ୍ ମିଳିବ।
କୌଣସି ଅସୁବିଧା ନାହିଁ। ଆଉ ଏଠି ଦେଖିପାରୁଥିବେ, ଥିକନେସ୍ ବି ମେସିନ୍ର ଦେଖନ୍ତୁ, ପୁରା ଜବରଦସ୍ତ ରହିବ। ଏଇଠି ଆପଣ ଦେଖନ୍ତୁ, ଯେଉଁ ଆମର ସବୁ ୟୁଜ୍ ହେଇଛି, ପୁରା ଲୁହା ଯେଉଁ ସବୁ ୟୁଜ୍ ହେଇଛି, ପୁରା ଥିକନେସ୍ ବି ଜବରଦସ୍ତ ଅଛି। ତା ସାଙ୍ଗରେ ପ୍ଲେଟ୍ ବି ଦେଖନ୍ତୁ, ପୁରା ମଜବୁତିଆ ପ୍ଲେଟ୍ ମିଳିବ ଆପଣଙ୍କୁ। ଏ ଯେଉଁ ହାଇଡ୍ରୋଲିକ୍ ଅଏଲ୍ ଭାଇ ଆମର ରହୁଛି, ମେଣ୍ଟେନାନ୍ସ ସାର୍ କେମିତି ରହିବ?
ଆମେ ଅଏଲ୍ ଏଥିରେ ଯେଉଁ ପଡ଼ିବ, ପର୍ 3 ଇୟର୍ସ ହେଇଗଲେ ଗୋଟେ ଥର ଅଏଲ୍ ଚେଞ୍ଜ ହେବ।
ଆଜ୍ଞା।
କଷ୍ଟମର ଗୋଟେ ଥର ପକେଇଦେଲା ମାନେ 3 ବର୍ଷ ପର୍ଯ୍ୟନ୍ତ ଆଉ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବନି, ଭଲ ଅଏଲ୍ ପକେଇଦେଲେ।
3 ବର୍ଷ। ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ସିଷ୍ଟମ୍ ଏମିତି ରହୁଛି, ମାନେ ଗୋଟିଏ ମଟର ହିଁ ଆମର ଦୁଇ ପଟେ ବାଡ଼େଇ ପାରିବେ ପ୍ଲେଟ୍।
ଇଏ ଆମର ହେଉଛି ଡୁଆଲ୍ ପମ୍ପ ଟେକ୍ନୋଲୋଜି ବାଲା ମେସିନ୍।
ଆଜ୍ଞା।
ମୁଁ ସେପଟେ ଆପଣଙ୍କୁ ଦେଖେଇଦେବି, ଅଲଗା ଡବଲ୍ ଡାଇ ବି ଅଛି।
ହୁଁ। ହୁଁ।
ଇଏ ଡବଲ୍ ଡାଇ ଟିକେ ଅଲଗା, ଆମ ପାଖରେ ହିଁ ମଡ଼େଲ୍ ମିଳିବ।
ଆଜ୍ଞା।
ଇଏ ଆପଣଙ୍କୁ ସେପଟେ ଗୋଟେ ମେସିନ୍ ରହିବ, ଏପଟେ ଗୋଟେ ମେସିନ୍ ରହିବ।
ଏପଟେ ଗୋଟେ ଡାଏ, ଏପଟେ ଗୋଟେ ଡାଏ, ନାଇଁ କି?
ହଁ, ଆଉ ଇଏ ସାଇମଲ୍ଟେନିୟସଲି ଦୁଇଟା ଯାକ କାମ କରିବ। ଇଏ ହେଉଛି ଡୁଆଲ୍ ପମ୍ପ, ଆକୁ ବି ପ୍ରେସର ଅଲଗା, ଆକୁ ବି ପ୍ରେସର ଅଲଗା ଯିବ।
ହୁଁ। ଆଜ୍ଞା।
ତ ସେ ଡାଇ ସହିତ ଆର କିଛି ଲିଙ୍କ ନାହିଁ, ଏ ଡାଇ ସହିତ ସେ ଡାଇର କିଛି ଲିଙ୍କ ନାହିଁ।
ହୁଁ। ଆଜ୍ଞା।
ସିଏ any time up and down ହେଇପାରିବ, ଇଏ ବି any time up and down ହେଇପାରିବ।
ହୁଁ।
ଆକୁ ବନ୍ଦ କରିକି ସେ ମେସିନ୍ ଚଲେଇ ପାରିବେ, ସେ ମେସିନ୍ ବନ୍ଦ ହେଇକି ଏ ମେସିନ୍ ମଧ୍ୟ ଚାଲିପାରିବ।
ଆଜ୍ଞା। ଆଉ ଏଇ ଯେଉଁ
ତେଣୁ ଆର ପ୍ରଡକ୍ସନଟା ହେଉଛି ଡବଲ ସିଙ୍ଗଲ ପମ୍ପ ଟେକ୍ନୋଲୋଜି ବାଲା ଡବଲ ଡାଇ ଠାରୁ।
ହୁଁ। ଆଜ୍ଞା। ଆଉ ଜଣେ ଯଦି ସାର୍ ଚାହିଁବେ କି ଆମେ ପମ୍ପ ଗୋଟାଏ ଡାଏ ବାଲା ନେବୁ, ନେଇପାରିବେ?
ସିଙ୍ଗଲ ଡାଇ ବି ମେସିନ୍ ଅଛି, ମୁଁ ଆପଣଙ୍କୁ ସେପଟେ ଦେଖେଇଦେବି।
ଚାଲନ୍ତୁ ଯିବା ଦେଖିବା।
ସିଙ୍ଗଲ ଡାଇ ମେସିନ୍।
ସାର୍, ଆମର ଯଦି କହିବା ମେସିନ୍ କେତେ ଟଙ୍କା ଆପଣ ଷ୍ଟାର୍ଟିଂ ରହିଛି ହେଇଯାଉଛି?
ମେସିନ୍ ଆମର 65,000ରୁ ଆରମ୍ଭ କରି 2,20,000 ପର୍ଯ୍ୟନ୍ତ 7ଟା ମଡ଼େଲ ଅନ୍ ପ୍ରୋସେସ୍।
ଆଜ୍ଞା।
ଆମର ଆଉ ଦୁଇ ତିନିଟି ମଡ଼େଲ ଅଛି, ସେ ମଡ଼େଲ ଫିନିଶ୍ ହେଇସାରିଲା ପରେ ଆମେ ତାକୁ ବି ଲଞ୍ଚ କରିବୁ, ଇଣ୍ଟ୍ରୋଡ୍ୟୁସ୍ କରିବୁ।
ହୁଁ। ଇଣ୍ଟ୍ରୋଡ୍ୟୁସ୍ କରିବେ, ନାଇଁ କି? ଏଇଠି ଦେଖିପାରୁଥିବେ ଆପଣଙ୍କ ଯେଉଁ ସବୁ ପେପର ପ୍ଲେଟ୍ ମେସିନ୍ କେମିତି ଦେଖନ୍ତୁ, ନିଜେ କମ୍ପାନୀ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ତା ସାଙ୍ଗରେ ର ମେଟେରିଆଲ୍ ବି କମ୍ପାନୀ ନିଜେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି। ଆପଣଙ୍କୁ ଥାର୍ଡ଼ ପାର୍ଟି କେଉଁଠି ଯିବା ପାଇଁ ପଡ଼ିବନି। ଗୋଟାଏ ଛାତ ତଳେ ପେପର ପ୍ଲେଟ୍ ବିଜନେସ୍ର ସବୁ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆଉ ସାର୍, ଯଦି କହିବା ଇନିସିଆଲି ଜଣେ ଯଦି ଆପଣ ମାନେ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଯେମିତି ଆପଣ କହିଲେ ମାର୍କେଟରେ ନେଇକି ଆମର ସାମ୍ପୁଲ୍ କିଛି ପ୍ରୋଭାଇଡ଼ କରିବେ, ଆଉ କିଛି ସେମିତି ଟିପ୍ସ ଦେଇପାରିବେ ଯେଉଁମାନେ ନୂଆ ନ୍ୟୁଲି ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବିଜନେସ୍, ଆମର ର ମେଟେରିଆଲ୍ ହେଇଗଲା?
ପ୍ରତ୍ୟେକଟି ଗାଇଡ଼ ଆମଠାରୁ ପାଇବେ,
ଆଜ୍ଞା।
କେଉଁ ମାର୍କେଟରେ କେଉଁ ଭଳି ମାଲ ନେବେ, କେଉଁ ମାର୍କେଟରେ କ'ଣ ଡିଜାଇନର ମାଲ ଚାଲେ, କେଉଁ କ୍ୱାଲିଟିର ମାଲ ଚାଲେ, ପ୍ରତ୍ୟେକଟି ଗାଇଡାନ୍ସ କଷ୍ଟମର ଆମଠୁ ପାଇଯିବେ।
ହୁଁ।
କଷ୍ଟମର ତାଙ୍କ ଏରିଆର ମାର୍କେଟ ବିଷୟରେ ଯେତିକି ଆୱାରନେସ୍ ନଥିବେ, ଆମ କମ୍ପାନୀ ସେଇ ମାର୍କେଟ ଉପରେ ତାଠୁ ଯଥେଷ୍ଟ ଅଧିକ ଆୱାରନେସ୍ ଅଛନ୍ତି।
ଆଜ୍ଞା। ଆଜ୍ଞା।
ତ ଆମେ କଷ୍ଟମରକୁ କହିବୁ, ସାର୍ ଆପଣ ଏମିତି ଏମିତି କରନ୍ତୁ, ଏଇ ମାଲ ନିଅନ୍ତୁ, ଏଇ ପ୍ରାଇସ୍ରେ ନିଅନ୍ତୁ, ଏଇ ପ୍ରାଇସ୍ରେ ବିକନ୍ତୁ, ଏତିକି ମାର୍ଜିନ୍ ରହିବ।
ଆଜ୍ଞା।
ଏଇ ଦରକାର ପଡ଼ିଲେ ଆମଠୁ କଷ୍ଟମର ଇନକ୍ୱାରି ବି ଆମେ କଷ୍ଟମରକୁ ପ୍ରୋଭାଇଡ଼ କରିବୁ।
ଯେଉଁମାନେ ଆମକୁ ଡାଇରେକ୍ଟ ଇନକ୍ୱାରି କରୁଛନ୍ତି ବଡ଼ ବଡ଼ କମ୍ପାନୀ ଗୁଗୁଲରେ ସର୍ଚ୍ଚ କରିକି କି ଆମକୁ ପ୍ଲେଟ୍ ଦରକାର, ସେଠି ଆମେ କ'ଣ କରିବୁ, ଆମ ନିଜ କଷ୍ଟମରକୁ ବି ରେଫର୍ କରିଦେବୁ ସେସବୁ ପ୍ଲାଟିକି କି ଆପଣ ଏଠି ନେଇକି ମାଲ ବି ଦିଅନ୍ତୁ।
ଆଜ୍ଞା।
ଆଉ ପ୍ରାଇସେସ୍ ବଗେରା ବି ଆମେ ତାଙ୍କୁ ଗାଇଡ଼ କରିଦେବୁ କି ଆପଣଙ୍କର ଏଇ ଖର୍ଚ୍ଚ ହେବ, ଏତିକି ପ୍ରାଇସ୍ରେ ସେଲ୍ କରନ୍ତୁ। ତ କଷ୍ଟମର ଗୋଟେ ଗୋଟେ ଜାଗାରେ କ'ଣ ହୁଏ, ପ୍ରଥମେ ପ୍ରଥମେ କଷ୍ଟମର ଟିକେ ଲୋଭରେ ଅଧିକ ପ୍ରାଇସ୍ କୋଟ୍ କରିଦିଅନ୍ତି, ଯାହାଫଳରେ ତାଙ୍କ ବିଜନେସ୍ ହୁଏନି। ସେଠି ସେ ପ୍ରୋବ୍ଲେମ୍ ବି କଷ୍ଟମର ତାକୁ ଫେସ୍ କରିବାକୁ ପଡ଼ିବନି। ଯେଉଁଟା କଷ୍ଟମର ଫ୍ୟୁଚରକୁ ଦେଖିନଥିବ, ଆମେ ସେ କଷ୍ଟମରର ଫ୍ୟୁଚରକୁ ଦେଖିକି ତାଙ୍କୁ ପ୍ରଥମରୁ ଗାଇଡ଼ କରିବୁ କି ଆପଣ ଏଇଭଳି ଭାବରେ ବିଜନେସ୍ କରନ୍ତୁ, ଏଇଭଳି ଭାବରେ ସାମ୍ପଲ୍ ଦିଅନ୍ତୁ, ଏଇଭଳି ଭାବରେ ଏଇ ପ୍ରାଇସ୍କୁ କୋଟ୍ କରନ୍ତୁ, ତ ଅଟୋମେଟିକ୍ କଷ୍ଟମରର ବିଜନେସ୍ ସକ୍ସେସ୍ ହେବ ହିଁ ହେବ।
ଆଜ୍ଞା। ଆଜ୍ଞା। ନିହାତି। ଆଉ ଆମର ଯେମିତି କହିଲେ, ଆପଣଙ୍କୁ ସବୁ ଗାଇଡ଼ାନ୍ସ ବି ମିଳିଯିବ, କୌଣସି ଅସୁବିଧା ନାହିଁ। ମାର୍କେଟିଂକୁ ନେଇକି ଯେଉଁ ଭାଇମାନେ ଓରିଡ଼ ଅଛନ୍ତି କି ଆମେ ମେସିନ୍ ନେଇଯିବୁ, ପ୍ରଡକ୍ସନ୍ ବାହାରିବ, ଆମେ ବିକିବୁ କେଉଁଠି, ସେ ଗାଇଡ଼ାନ୍ସ ବି ଆପଣଙ୍କୁ କମ୍ପାନୀ ଦେଇଦେବ, କୌଣସି ଅସୁବିଧା ନାହିଁ। ପୂର୍ବଥର ଯେଉଁ ସାର୍ ଯଦି ଆସି ଆମେ ଯେଉଁ ଆସିଥିଲୁ, କହିବା ଯଦି ଦେଖିବା ପାଇଁ ମିଳୁଥିଲା, ପୁରା ବଣ୍ଡଲ ହେଇକି ଥୁଆ ହେଉଥିଲା କି ମାନେ କଷ୍ଟମର ବି ଆସିକି ଆପଣଙ୍କଠୁ ନେଇକି ବିକୁଥିଲେ ଲୋକାଲ୍ ଏରିଆରେ ତାଙ୍କର।
ଆଜ୍ଞା।
ଏଥରକ ସାର୍ ଆମର କେମିତି କ'ଣ ରହୁଛି?
ନା, ନାଇଁ, ଏ ବଣ୍ଡଲ ଦେଖେଇଲି ନା, ସେ ବଣ୍ଡଲ ନେଇକି କଷ୍ଟମର ନିଜେ ପ୍ରଡକ୍ସନ୍ କରିକି ମାଲ ମାର୍କେଟରେ ବିକିପାରିବେ।
ନା, ଆମର ଫିନିସିଂ ପ୍ରଡକ୍ଟ ପ୍ଲେଟ୍ସ।
ଆମ ପ୍ଲେଟ୍ସ ବି ଆମ ପାଖରେ ରହୁଛି।
ଆଜ୍ଞା।
ଯଦି ପ୍ଲେଟ୍ ଆମେ ଦେଖନ୍ତୁ, ପ୍ଲେଟ୍ ଆମେ ପ୍ରଫେସନାଲ୍ କରୁନୁ।
ଆଜ୍ଞା।
କାହିଁ କରୁନୁ? ମୁଁ ଯଦି ଏଠି ମାର୍କେଟରେ ପ୍ଲେଟ୍ ବିକିବି ନା, ଆଉ ମୋଠୁ ଯେଉଁମାନେ ଛୋଟ ଛୋଟ ମେସିନ୍ ନେଇଛନ୍ତି ସେମାନେ କ'ଣ ବିକିବେ?
ନିହାତି।
ତ ଆମେ ସେ ମାର୍କେଟକୁ ଖିଚଡ଼ି କରୁନୁ। ଆମେ କ'ଣ କରୁଛୁ, ଆମେ ପ୍ଲେଟ୍ସ ବନଉଛୁ, ଆମେ ଜିରୋ ପ୍ରଫିଟ୍ରେ, only profit on raw material only, ଆଉ ଯେତିକି କଷ୍ଟ ଅଫ୍ ପ୍ରଡକ୍ସନ୍ ହେଉଛି, ଲେବର, ପ୍ୟାକେଜିଂ, ଏତିକି ରଖିକି ଆମେ ପ୍ଲେଟ୍ କଷ୍ଟମରକୁ ଦେଇଦେବୁ।
ଆଜ୍ଞା। ଆଜ୍ଞା।
କାହିଁକି ଦେଉଛୁ? ସପୋଜ ଗୋଟେ କଷ୍ଟମର ଆମଠୁ ଗୋଟିଏ ମେସିନ୍ ନେଇଛନ୍ତି, ଆମେ ଯେଉଁଭଳି ଭାବରେ ଗାଇଡ଼ କରୁଛୁ, ଆମେ ଯେଉଁଭଳି ଭାବରେ ମେସିନ୍ରେ ସର୍ଭିସ୍ ଦେଉଛୁ, ତ କଷ୍ଟମରକୁ ଗୋଟିଏ ମେସିନ୍ ସଫିସିଏଣ୍ଟ ହେଉନି ମାର୍କେଟିଂ ଯେତେବେଳେ କଷ୍ଟମର ଆରମ୍ଭ କରୁଛି।
ଆଜ୍ଞା। ଆଜ୍ଞା।
କାହିଁକି ହେଉନି? ଗୋଟେ ମେସିନ୍ର ମ୍ୟାକ୍ସିମମ୍ ପ୍ରଡକ୍ସନ୍ କାପାସିଟି ହେଉଛି 4000 ପିସ୍ ପର୍ ଡେ, କିନ୍ତୁ ଗୋଟେ ଦୋକାନୀର ମିନିମମ୍ ଅର୍ଡ଼ର ହେଉଛି 10,000 ପିସ୍ ପର୍ ଡେ।
ଆଜ୍ଞା।
ଯେତେବେଳେ ଗୋଟେ ଦୋକାନୀ ସିଜିନ୍ ଟାଇମ୍ରେ ଗୋଟିଏ ଗାଡ଼ି ବି ଅର୍ଡ଼ର ଦେଇଦେଉଛି, ଗୋଟେ ଆମ ମେସିନ୍ ନେଇଥିବା କଷ୍ଟମରକୁ 3 ଦିନ 4 ଦିନ ଲାଗୁଛି ଡେଲିଭରି ଦେବା ପାଇଁ। ତ ସେଠି ଯେତେବେଳେ ଗୋଟେ ଟାଇମ୍ରେ ଗୋଟେ ଗୋଟେ କଷ୍ଟମର କ'ଣ ହେଉଛନ୍ତି, ତାଙ୍କୁ ତିନି ଚାରିଟା ଅର୍ଡ଼ର ପଳେଇ ଆସୁଛି, ସେ ତାଙ୍କୁ ଗୋଟେ ମେସିନ୍ରେ କରିକି ଦେବା ପାଇଁ ଅସମର୍ଥ ହେଇଯାଉଛନ୍ତି। ସେଠି ଆମକୁ କଣ୍ଟାକ୍ଟ କରିବେ, ତାଙ୍କ କଷ୍ଟମର ଫେରିବେନି।
ଆଜ୍ଞା।
ଆମେ ତାଙ୍କୁ ଡାଇରେକ୍ଟ ଫିନିଶ ପ୍ଲେଟ୍ ଦେଇଦେବୁ, ତାଙ୍କ ପାଖରେ ପହଞ୍ଚେଇ ଦେବୁ। ତ ସେ କଷ୍ଟମର ସେମ୍ ପ୍ରଫିଟ୍ରେ ଥୋଡ଼ା ବହୁତ ଯଦି 10 ପଇସା ପ୍ରଫିଟ୍ ହେଉଥିବ, ଏଠି 5 ପଇସା ହେବ, କିନ୍ତୁ କଷ୍ଟମର ତାଙ୍କର ବଞ୍ଚିକି ରହିବ।
ଆଜ୍ଞା।
ସେ ଭଳିଆ ସୁବିଧା ବି ଆମ କମ୍ପାନୀରୁ କଷ୍ଟମର ପାଇପାରିବେ।
ମିଳିବ।
ଆଉ ଯେଉଁଠି ମେସିନ୍ ବିକିବୁ, ସେଠି ଯାଇକି ଆମେ ଥାଳି ବି ବିକିବୁ ଆମ କମ୍ପାନୀ। ସେ ଭଳିଆ କାମ ଆମ କମ୍ପାନୀ କରେନି। ସେ କମିଟମେଣ୍ଟର ସହିତ, ସେଇ ଫେଥର ସହିତ ଆମ ସହିତ କଷ୍ଟମର କାମ କରିବେ। ଆମେ କଷ୍ଟମର ସହିତ ହାତ ମିଳେଇକି କାମ କରିବୁ ତାଙ୍କ ଏରିଆରେ।
ଆଜ୍ଞା। ନିହାତି, ଯେମିତି ଆପଣ କହିଲେ, ସବୁ ସୁବିଧା ଆପଣଙ୍କୁ ମିଳିଯିବ ବଜରଙ୍ଗୀ ଇଣ୍ଡଷ୍ଟ୍ରିରେ। ସାର୍, ଏଠି ଦେଖିବା ଯଦି, ଏଠି ଗୋଟେ ଡବଲ ଡାଇ ମେସିନ୍ ଅଛି ଆଉ ଏଠି ଆମର ଡବଲ ଡାଇ ମେସିନ୍, ଆପଣ ଯେମିତି କହିଲେ ଡବଲ ହାଇଡ୍ରୋଲିକ୍ରେ ଚାଲିବ।
ଏଇଠି ଅଛି, ଆସନ୍ତୁ ଭିତରକୁ ଦେଖେଇଦେବି ଆପଣଙ୍କୁ।
ହଁ, କେମିତି ଆର ମାନେ ଡିଫରେନ୍ସ କ'ଣ ରହିବ?
ଏଠି ଗୋଟେ ପ୍ରକାରର ସିଙ୍ଗଲ ଡାଇ ଅଛି।
ଆଜ୍ଞା।
ଇଏ ହେଉଛି ଆମର 5 ବର୍ଷିଆ। ଇଏ ସବୁ ଆମେ ଏଥିରେ ନୋ ୱାରେଣ୍ଟି, ଆମେ କୌଣସି ୱାରେଣ୍ଟି ଗ୍ୟାରେଣ୍ଟି ଆମେ ବର୍ଷକର ମିଳିବ ଓନ୍ଲି ମଟର ଉପରେ, ମେସିନ୍ ଉପରେ ମିଳିବ ନାହିଁ।
ନୋ ୱାରେଣ୍ଟି, ବର୍ଷକର ବି ମିଳିବନି ମଟର ଉପରେ। ଆଜ୍ଞା।
ଏଇଟା ହେଉଛି ଡବଲ ଡାଇ, ଶସ୍ତା ବାଲା ଡବଲ ଡାଇ, ଇଏ ହେଉଛି ଶସ୍ତା ବାଲା ସିଙ୍ଗଲ ଡାଇ।
ଆଜ୍ଞା।
ଆମେ ଏଇଟା କାହିଁକି ରଖିଛୁ ନା, ଗୋଟେ କଷ୍ଟମର ଯେତେବେଳେ ଗୁଗୁଲ ୟୁଟ୍ୟୁବ୍ ସର୍ଚ୍ଚ କରନ୍ତି ପ୍ରଥମେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତାଙ୍କୁ ବହୁତ ଗୁଡ଼ିଏ କମ୍ପାନୀର ଅଫର୍ ମିଳିଯାଏ କି ଆମେ ଏଇ ପ୍ରାଇସ୍ରେ ଦେବୁ, ଆମେ ଏଇ ପ୍ରାଇସ୍ରେ ଦେବୁ।
ଆଜ୍ଞା।
ସେଠି କଷ୍ଟମର ନିଜ ଅଜାଣତରେ ବି କେବଳ ପ୍ରାଇସ୍ ଆଡ଼ିକି ତାଙ୍କ ମାଇଣ୍ଡ ପଳାଏ, ମୋତେ ଇଏ ଏତିକି ଟଙ୍କାରେ ଦେଉଛି, ମୋତେ ଇଏ ଏତିକି ଟଙ୍କାରେ ଦେଉଛି, ମୁଁ ଏଠୁ ନେଇଯିବି।
ହଁ। ଆଜ୍ଞା।
କିନ୍ତୁ ଯଦି ଟିକିଏ ଆୱାରନେସ୍ ମାଇଣ୍ଡକୁ କରିବେ ଆଉ ପ୍ରାଇସ୍ରୁ ଟିକିଏ ବାହାରକୁ ଆସିବେ, ଆପଣ ଭଲ ମେସିନ୍ ଖୋଜିବେ ତ ଆପଣ ବଜରଙ୍ଗୀକୁ ହିଁ ପାଇବେ। ଯଦି ଶସ୍ତା ମେସିନ୍ ଖୋଜିବେ, ଆପଣ ଆସି ଆମ ପାଖରେ ପହଞ୍ଚନ୍ତୁ, ଆପଣ ଆମକୁ ଫଟୋ ଦେଖାନ୍ତୁ, ଯେତିକି ପ୍ରାଇସ୍ରେ ଚାହିଁବେ ଆପଣଙ୍କ ହିସାବରେ ଆମେ ମେସିନ୍ ବନେଇକି ଦେଇଦେବୁ। କିନ୍ତୁ ଆମେ ସଜେଷ୍ଟ କରିବୁନୁ କି ଆପଣ ସେଭଳି ମେସିନ୍ ନିଅନ୍ତୁ।
ଆଜ୍ଞା। ନିହାତି।
ଯଦି ଆପଣ ଶସ୍ତାରେ ନେବା ପାଇଁ ଚାହୁଁଛନ୍ତି, ବଜରଙ୍ଗୀରେ ପାଇବେ। ଭଲ ମେସିନ୍ ନେବା ପାଇଁ ଚାହୁଁଛନ୍ତି, ବଜରଙ୍ଗୀରେ ପାଇବେ। ସର୍ଭିସ୍ ଚାହୁଁଛନ୍ତି, ବଜରଙ୍ଗୀରେ ହିଁ ପାଇବେ।
ଆଜ୍ଞା।
ର ମେଟେରିଆଲ୍ ଚାହୁଁଛନ୍ତି, ବଜରଙ୍ଗୀରେ ହିଁ ପାଇବେ। ତ ଅଲଗା ଜାଗାକୁ ଯିବେ କାହିଁକି?
ନିହାତି ଆସନ୍ତୁ, ସବୁ ସର୍ଭିସ୍ ମିଳିବ।
ତ one and only solution, one stop solution Bajrangi industry ଆପଣଙ୍କୁ 100% ପ୍ରୋଭାଇଡ଼ 100%।
ପେପର ପ୍ଲେଟ୍ ମାନେ ବଜରଙ୍ଗୀ ଇଣ୍ଡଷ୍ଟ୍ରି କହିପାରିବା। ଆଜ୍ଞା। ଆଉ ଆମର
ଗୋଟେ ଥର ଭିଜିଟ୍ ଓନ୍ଲି କରନ୍ତୁ, କଷ୍ଟମର ନିଶ୍ଚିତ ଜାଣିପାରିବେ।
କଥା ହୁଅନ୍ତୁ, ଆପଣଙ୍କର ବି ଆଇଡ଼ିଆ ଆସିଯିବ ଆପଣ କେତେ ସକ୍ସେସ୍ ହେଇପାରିବେ ଏଇ ବିଜନେସ୍ରେ। କ୍ୱାଲିଟି ବି ଜବରଦସ୍ତ ରହିବ। ଆଉ ସାର୍, ଯଦି କହିବା ମେନ୍ ଜିନିଷ ପ୍ୟାନେଲ୍, ଆପଣ ଯେଉଁ ପ୍ୟାନେଲ୍ ପ୍ରୋଭାଇଡ଼ କରୁଛନ୍ତି ତାର କ୍ୱାଲିଟି କେମିତି ରହିବ?
ତ ଭାଇ, ଭିଡ଼ିଓ ଆସିଲାଣି ସରିବା ଉପରେ, କାରଣ ଅଲରେଡ଼ି ଆପଣ ଆମେ ମାନେ 90% ଜିନିଷ ଅଲରେଡ଼ି ଆପଣ ଭିଡ଼ିଓରେ କଭର୍ କରିସାରିଲେଣି। ମେନ୍ ଜିନିଷ ଯଦି ଶେଷ ପ୍ରଶ୍ନ ମୋର ରହିବ ଆପଣଙ୍କୁ, ମାନେ ଓଡ଼ିଶାରେ ଯେତିକି ବହୁତ ସାରା ପେପର ପ୍ଲେଟ୍ କମ୍ପାନୀ ଅଛନ୍ତି ଆଉ ଯେଉଁମାନେ ଅଲରେଡ଼ି ମେସିନ୍ ପ୍ରୋଭାଇଡ଼ କରୁଛନ୍ତି, ଗୋଟେ ବଜରଙ୍ଗ ଇଣ୍ଡଷ୍ଟ୍ରି ଗୋଟେ କଷ୍ଟମର କ'ଣ ପାଇଁ ଆସିବେ ଆଉ ଗୋଟାଏ ପଦରେ ତାର ଆନ୍ସର୍ ଦିଅନ୍ତୁ।
ଦେଖନ୍ତୁ, ଗୋଟେ ପଦରେ କହିବାକୁ ଗଲେ ପେପର ପ୍ଲେଟ୍ ବିଜନେସ୍ ହଉ କିମ୍ବା ଯେକୌଣସି ବିଜନେସ୍ ହଉ, ଗୋଟେ କଷ୍ଟମର ଚାହେଁ ଯେକୌଣସି ବିଜନେସ୍କୁ ସେ ଷ୍ଟାର୍ଟ କରିବ, ସେ ବିଜନେସ୍ ସକ୍ସେସ୍ ହଉ।
ଆଜ୍ଞା। ହୁଁ ହୁଁ
ତ ଗୋଟିଏ ପଦରେ ଯଦି କହିବାକୁ ଚାହିଁବି, ବିଜନେସ୍ର ସକ୍ସେସ୍ ଯଦି ଦରକାର ପେପର ପ୍ଲେଟ୍ରେ, ତ ଓନ୍ଲି ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଉଛି ବଜରଙ୍ଗୀ ଇଣ୍ଡଷ୍ଟ୍ରି।
ହୁଁ
କାହିଁକି?
ହଁ
Best machine, best service, best ପ୍ରାଇସ୍ରେ, best କ୍ୱାଲିଟିର, ପରଫେକ୍ଟ ଟାଇମିଂରେ ର ମେଟେରିଆଲ୍, ଯେଉଁଟା ବିଜନେସ୍ ସକ୍ସେସ୍ର ମୂଳ ମନ୍ତ୍ର ପେପର ପ୍ଲେଟ୍ ବିଜନେସ୍ର।
ଆଜ୍ଞା
ସେ ଜିନିଷ କେବଳ ବଜରଙ୍ଗୀ ଇଣ୍ଡଷ୍ଟ୍ରିରେ ପାଇବେ। ଆଉ ସେଥିପାଇଁ ହିଁ ଗୋଟିଏ କମ୍ପାନୀ ଆମର ୱାନ୍ ୟୁଟ୍ୟୁବରେ ହେଉ କିମ୍ବା ଗୁଗୁଲରେ ହେଉ ଯଦି ଦେଖୁଛନ୍ତି, ଆମ ପାଖକୁ ଆସିବେ, କେବଳ କାରଣ ହେଉଛି ବିଜନେସ୍ ସକ୍ସେସ୍।
ଆଜ୍ଞା, ନିହାତି। ଆଉ ଆମର ଯଦି କହିବା ପ୍ୟାନେଲ୍ କଥା, ଯେମିତି ଆମେ ଡିସ୍କସ୍ କରୁଥିଲେ, ପ୍ୟାନେଲ୍ ଆମର ଆପଣ ଯେଉଁ ପ୍ୟାନେଲ୍ ପ୍ରୋଭାଇଡ଼ କରୁଛନ୍ତି ଆଉ ଅଦର ଯେଉଁ କମ୍ପାନୀର ଆସୁଛି, ଯେଉଁ ଆମର ଶସ୍ତା ଯେଉଁ ମେସିନ୍ଟା ରହୁଛି, ତାର ପ୍ୟାନେଲ୍ଟା, କାରଣ ମେନ୍ ଜିନିଷ ହେଉଛି ପ୍ୟାନେଲ୍, ଯେହେତୁ ସର୍ଟ ସର୍କିଟ୍ରେ ବି ଭୟ ଥାଏ, କରେଣ୍ଟରେ ବି ଭୟ ଥାଏ, ସେଇଟା ପ୍ୟାନେଲ୍ଟା କେତେ ଆପଣ ଭଲ ପ୍ରୋଭାଇଡ଼ କରୁଛନ୍ତି ଟିକେ କୁହନ୍ତୁ।
ହଁ, ଦେଖନ୍ତୁ, ପ୍ୟାନେଲ୍ ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ହୁଁ
ଏଠି ଦେଖନ୍ତୁ, ଇଏ ଆମର 5 ବର୍ଷିଆ ଗ୍ୟାରେଣ୍ଟି ବାଲା ମେସିନ୍ର ପ୍ୟାନେଲ୍।
ଆଜ୍ଞା
ଇଏ ହେଉଛି ଶସ୍ତା ମେସିନ୍ର ପ୍ୟାନେଲ୍, ଯେଉଁଟାକି ଅଲଗା କମ୍ପାନୀ ମାନଙ୍କରେ ଏଇ ଜିନିଷ ହିଁ କେବଳ ପାଇବେ।
ଆଜ୍ଞା
ମୁଁ ଦ୍ୱିତୀୟ କଥା କହୁଛି, not only panel, କେବଳ ପ୍ୟାନେଲରେ ମେସିନ୍ର ଗୁଣବତ୍ତାକୁ ଆମେ ଜଜମେଣ୍ଟ ଦେଇପାରିବା ନାହିଁ।
ହଁ ହଁ PCB ହେଇଗଲା ଆମର, ତାର ହେଇଗଲା।
ପ୍ୟାନେଲ୍ ସହିତ ପ୍ରତ୍ୟେକଟି ପାର୍ଟସ୍, ସିଲିଣ୍ଡର ହେଇଗଲା, ପ୍ୟାନେଲ୍ ହେଲା, ସଲନଏଡ୍ ଭାଲ୍ଭ ହେଲା, ବ୍ଲକ୍ ହେଲା, ରିଲିଫ୍ ଭାଲ୍ଭ ହେଲା, ପ୍ରତ୍ୟେକଟି ପାର୍ଟସ୍ ଆମର ହାଇ କ୍ୱାଲିଟିର ଦିଆହେଉଛି।
ହୁଁ ଆଜ୍ଞା
ବ୍ରାଣ୍ଡ ଏଥିରେ କିଛି କଷ୍ଟମର ଜାଣିବେ ହିଁ ନାହିଁ କେଉଁ ବ୍ରାଣ୍ଡର ପାର୍ଟସ୍ ଭଲ।
ହଁ ଆଜ୍ଞା
କେବଳ ପ୍ୟାନେଲ୍ ହିଁ ଜାଣିପାରିବେ ଏଥିପାଇଁ, ଯେହେତୁ ଇଲେକ୍ଟ୍ରିକାଲ ପ୍ୟାନେଲ୍ L&T ବଗେରା, ସିମେନ୍ସ ବଗେରା ଏରା ଜାଣିପାରିବେ, ଆମେ ଯେଉଁଟାକି ୟୁଜ୍ କରୁଛୁ ବି।
ହୁଁ ହୁଁ
କିନ୍ତୁ ଯେଉଁ ହାଇଡ୍ରୋଲିକ୍ ସ୍ପେୟାର ପାର୍ଟସ୍ ରହିଲା, ସେଇଟା କୌଣସି ବ୍ରାଣ୍ଡ ନଥାଏ। ତାକୁ ଆମେ ହାଇ କ୍ୱାଲିଟିର ଆମ ହିସାବରେ ବନେଇକି ଦେଉଛୁ, ଯେଉଁଥିରେ କି କଷ୍ଟମରର ଲାଇଫ୍ ଟାଇମ୍ ମେଣ୍ଟେନାନ୍ସ ମାଗିବ ନାହିଁ କି ସେଥିରେ ଆମେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟିର ଆସୁରାନ୍ସ ମଧ୍ୟ ଦେଉଛୁ।
ଆଜ୍ଞା ନିହାତି। ଆଜ୍ଞା। ଆଉ ଗୋଟେ ଜିନିଷ, ଆପଣ ଆଖିରେ ଜଣେ ଯଦି କଷ୍ଟମର ଆସୁଛି, ନର୍ମାଲ ଦେଖିଲେ ବି ଜଣାପଡ଼ୁଛି। ଦେଖନ୍ତୁ, ଏଠି ଆପଣଙ୍କର କେତେ ଥିକନେସ୍ର ତାର ରହୁଛି ଆଉ ଏଠି କେତେ ପତଳା ତାର ଏଠି ୟୁଜ୍ ହେଇଛି, ଆପଣ ଦେଖନ୍ତୁ।
ପ୍ରତ୍ୟେକଟି ଜିନିଷ ଆପଣ ମେସିନ୍ ଆମ ଦୁଇ ଭଳି କ୍ୱାଲିଟିର ମେସିନ୍ ଥୁଆ ହେଇଛି।
ହୁଁ
ଯଦି କଷ୍ଟମର ଦେଖିବେ ବି ଜାଣିପାରିବେ କି ମୋତେ କେଉଁ ମେସିନ୍ ନେବା ଦରକାର, ମୋତେ ଶସ୍ତାରେ ଏଇ ମେସିନ୍ ଦରକାର ନା ମୋତେ ଟିକେ ମେହେଙ୍ଗା ହେବ କିନ୍ତୁ ଭଲ ମେସିନ୍ ଦରକାର।
ଆଜ୍ଞା ନିହାତି। ହୁଁ ଆଜ୍ଞା
ଜଜମେଣ୍ଟ ଡିସିସନ୍ କଷ୍ଟମରଙ୍କ ହାତରେ।
ଆଜ୍ଞା
ଆମେ କଷ୍ଟମର ପାଖରେ ସବୁ ପ୍ରକାରର ଭେରାଇଟି ଥୋଇଛୁ,
ହୁଁ।
କଷ୍ଟମରଙ୍କର ଆଦେଶ ଅନୁସାରେ ଆମେ ପାଳନ କରିବୁ।
ଆଉ ଆମର ଯଦି ସାର୍ କହିବା, ଆପଣ ଯେଉଁ ସିଙ୍ଗିଲଟା ଆପଣଙ୍କ ପାଖରୁ ଯଦି ନେଉଛନ୍ତି, କେତେ ଟଙ୍କା ପଡ଼ିବ?
65 ଶସ୍ତା ବାଲା, 85 ଗୋଟେ ମଡ଼େଲ, 105 ଗୋଟେ ମଡ଼େଲ, ଟୋଟାଲ ତିନିଟା ମଡ଼େଲ ଆମ ପାଖରେ, 65, 85, 105।
ହୁଁ ହୁଁ ଯେଉଁଟା ଆପଣ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି।
65ରେ ସବୁ ଆମେ ବନାଉଛୁ।
ଆଜ୍ଞା
85, 105ରେ 5 ବର୍ଷ, 65ରେ 1 year only motor.
ହୁଁ Motor only 1 year. ଯେଉଁଟା ଆମର ଯଦି କହିବା ସିଙ୍ଗିଲ୍ ରେଟ୍ 85, ଯେଉଁଟା ସେଟା ବେଷ୍ଟ କ୍ୱାଲିଟିର ରହିବ, ନାଇଁ କି?
85 ବି ସେମ୍ କ୍ୱାଲିଟି ଲିଭର ମଡ଼େଲ, ଆଉ 105 ବି ସେମ୍ କ୍ୱାଲିଟି ପ୍ୟାନେଲ ମଡ଼େଲ।
ଆଜ୍ଞା।
ଦୁଇଟା ଆଗରେ 5 ବର୍ଷର ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି।
ଆଉ ଆମର ପ୍ରାଇସିଂ ରହିବ ଯେଉଁଟା ପୁରା ଡବଲ୍ ଡାଇ ଯଦି ନେଉଛେ, କେତେ ଟଙ୍କା ପଡ଼ିବ?
ଡବଲ ଡାଇରେ ଆପଣଙ୍କର 1 ଇୟର୍ ବାଲା ହେଲା ଆପଣଙ୍କର 95, ଆଉ ତିନିଟା ମଡ଼େଲ ତାକୁ ନେଇକି ଆମର ଅଛି ଯେଉଁଟା 5 ବର୍ଷ ରିପ୍ଲେସମେଣ୍ଟ ଗ୍ୟାରେଣ୍ଟି ବାଲା 145, 165, 220।
ହୁଁ ହୁଁ
ଜବରଦସ୍ତ ମଡ଼େଲ, ୟୁନିକ୍ ମଡ଼େଲ। ଆପଣ ଆସିଲେ ନିଶ୍ଚିତ ଦେଖିଲେ ଜାଣିପାରିବେ କାହିଁକି ଆର ପ୍ରାଇସ୍ ଅଧିକ ଅଛି।
ଆଜ୍ଞା ହୁଁ
ପ୍ରାଇସ୍ ଅଧିକ ଅଛି ଯେତିକି, ତାଠୁ ଅଧିକ ରିଟର୍ନ ଆପଣଙ୍କୁ ସେ ମେସିନ୍ ଦେବ ଏ ଗ୍ୟାରେଣ୍ଟିର ସହିତ।
ଆଜ୍ଞା।
ଆପଣ ଆସନ୍ତୁ।
ଆସନ୍ତୁ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଗୋଟାଏ ଛାତ ତଳେ ଅଲ୍ ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ପେପର ପ୍ଲେଟ୍ ବିଜନେସ୍ ମାନେ ବଜରଙ୍ଗ ଇଣ୍ଡଷ୍ଟ୍ରି ଆପଣ କହିପାରିବେ। ଆଉ ଆମର ବହୁତ ସାରା ଭେରାଇଟି ମେସିନ୍ ହେଇଗଲା, ର ମେଟେରିଆଲ ବହୁତ ସାରା କଲର୍ ଅପସନ୍ ବି ଅଛି, ଆପଣ ଆପଣଙ୍କ ହିସାବରେ ଚୁଜ୍ କରି ନେଇପାରିବେ। ସାର୍ଙ୍କୁ ଆଉ ଥରେ ଲୋକେସନ୍ ପଚାରିଦେବା। ଲୋକେସନ୍ ଆଉ ସାର୍ ଆଉ ଥରେ ଟିକେ କହିଦିଅନ୍ତୁ।
ବଜରଙ୍ଗୀ ଇଣ୍ଡଷ୍ଟ୍ରିଜ୍।
ଆଜ୍ଞା
ପ୍ରଥମେ କମ୍ପାନୀ ନାଁ ଗୁଗୁଲ କରିଦେଲେ ବି ଲୋକେସନ୍ ମିଳିଯିବ।
ହୁଁ ଆଜ୍ଞା
ଦ୍ୱିତୀୟ ଜିନିଷ, ଆମର ଲୋକେସନ୍ ହେଉଛି ଯାଆଁଳା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍, ଭୁବନେଶ୍ୱର, ଭୁଆଶୁଣୀ ମନ୍ଦିରର ଠିକ୍ ଅପୋଜିଟ୍ରେ।
ଆଜ୍ଞା। ସାର୍ ଆପଣଙ୍କୁ ସବୁ ଇନଫର୍ମେସନ୍ ଦେଇଦେଲେ। ଆଶା ଲାଗୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପ୍ରାଇସ୍ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ସାର୍ ଆଉ ମୁଁ ରହିଲୁ, ନମସ୍କାର।